ଲଭେଶ, ବର୍ତ୍ତମାନ ରାକ୍ଷୀର ମାହୋଲ କଣ କେମିତି ଅଛି?
ବାନ୍ଧନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ରାକ୍ଷୀ ପୂର୍ଣ୍ଣିମା ଯେତେବେଳେ କଭର କରିବାକୁ ଆସିଥିଲୁ, ଯେଉଁ ଶିଶୁ ମନ୍ଦିର ଅଛି ତୁଳସୀପୁର, ସେଠିକି ଆସିଥିଲୁ ଏବଂ ଶିଶୁ ମନ୍ଦିର ପିଲାମାନେ ସେଠି ପହଞ୍ଚିଲା ପରେ ଜଣାପଡ଼ିଲା ଯେ ପ୍ରତିବର୍ଷ ଏମାନେ ସ୍କୁଲରୁ ବାହାରି ବିଭିନ୍ନ ସାହି ବସ୍ତିକୁ ଯାଆନ୍ତି ଏବଂ ରକ୍ଷାବନ୍ଧନ କରିଥାନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ତୁଳସୀପୁର ଅଞ୍ଚଳର ଗୋଟା ଘରର ଦୃଶ୍ୟ। ପ୍ରତିଟି ଘର ଟୁ ଘର ବୁଲି ବୁଲିକି ଶିଶୁ ମନ୍ଦିର ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନେ ବିଭିନ୍ନ ଘରକୁ ଯାଇକି ପିଲାମାନଙ୍କ ହାତରେ, କୁନି କୁନି ଭାଇମାନଙ୍କ ହାତରେ ରକ୍ଷାବନ୍ଧନ କରୁଛନ୍ତି। ତେବେ କ'ଣ ସେମାନଙ୍କର ରହିଛି ପ୍ରପୋଜାଲ, ଆଗକୁ କେତେ ବାଟ ଯିବେ, କ'ଣ କହିବେ, କେତେ ସମୟ ଯାକେ କେତେଟା ଘର ବୁଲିବେ?
ପ୍ରାୟତଃ ସବୁ ଘର ବାନ୍ଧିକି ଆସି ସାରିଲୁଣି, ଆଉ ଅଳ୍ପ କିଛିଟା ଘର ଅଛି, ବୁଲି ବୁଲି ଭାଇ ଭଉଣୀମାନଙ୍କୁ ବାନ୍ଧିକି ଆସ।
ଘରେ କେମିତି ଆଜି ପ୍ରିପାରେସନ୍ ହେଲା, ତାପରେ ସ୍କୁଲକୁ ଆସିଲେ, ଘରେ ସବୁ କେମିତି କ'ଣ ରାକ୍ଷୀ ବନ୍ଧନ କଲେ?
ଘରେ ଆଗେ ଭାଇମାନେ, ମୋର ଯେତିକି ଭାଇ ଥିଲେ ତାଙ୍କୁ ରାକ୍ଷୀ ବାନ୍ଧିଲି। ତାପରେ ସ୍କୁଲକୁ ଗଲି, ସ୍କୁଲରେ ବି ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲୁ, ମିଠା ଖୁଆଇଲେ, ମିଠା ଖାଇଲୁ। ତାପରେ ଏବେ ଘର ଘର ବୁଲି ଆମେ ରାକ୍ଷୀ ବାନ୍ଧୁଛୁ।
ଆପଣଙ୍କ ହାତରେ 1, 2, 3, 4, 5, 6, 7, 8, 9ଟି ରାକ୍ଷୀ ସବୁ କିଏ କିଏ ବାନ୍ଧିଛନ୍ତି?
ମୋର ଭଉଣୀ ଜଣେ ଥିଲେ, ଭଉଣୀ ତିନି ଜଣ ଚାରି ଜଣ ବାନ୍ଧିଛନ୍ତି, ଆଉ ସ୍କୁଲରୁ ଆସିଛନ୍ତି ଯେଉଁ ଦୁଇ ତିନି ବାନ୍ଧିଛନ୍ତି।
କ'ଣ ଗିଫ୍ଟ ଦେଲେ ସବୁ ତାଙ୍କୁ?
ଗିଫ୍ଟ ଚକୋଲେଟ୍ ଦେଇଥିଲି, ଆହୁରି ଦେଇଥିଲି ବହୁତ ଗିଫ୍ଟ।
କ'ଣ କହିବେ, କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ରକ୍ଷାବନ୍ଧନ ଛାତ୍ରଛାତ୍ରୀମାନଙ୍କ ପାଇଁ?
ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଖାଲି ଛାତ୍ରଛାତ୍ରୀ ଆମେ ଯେହେତୁ ଆମେ ବିଦ୍ୟାଳୟରେ ବର୍ତ୍ତମାନ ସବୁଠୁ ଉପର କ୍ଲାସ୍ରେ ଆମେ ପଢ଼ୁଛୁ, ସବୁଠୁ ବଡ଼ ଭଉଣୀମାନେ ଆମେ, ତ ବୁଲି ବୁଲି ଆମେ ଆମ ସାନ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛୁ। ନିହାତି ରୂପେ ସେମାନେ ବି ଆମକୁ ମନେ ରଖିବେ, ସେମାନେ ଆମ ବିଦ୍ୟାଳୟର ପରମ୍ପରାକୁ ମନେ ରଖିବେ, ସଂସ୍କୃତିକୁ ମନେ ରଖିବେ। ଆମେ ଗଲା ପରେ ମଧ୍ୟ ସେମାନେ ଯେମିତି ଏଇ ପରମ୍ପରାକୁ ଆଗେଇ ନେଇଯିବେ, ଏମିତି ସବୁ ବର୍ଷ ବୁଲି ବୁଲି ବାନ୍ଧିବେ, ସେଟା ହିଁ ଆମର ଆଶା।
ଆମ ସହିତ ଗୁରୁଜୀ ଅଛନ୍ତି, ଅଜୟ ଗୁରୁଜୀ। ଅଜୟ ଗୁରୁଜୀ, ପିଲାମାନଙ୍କୁ ନେଇ ଆପଣ ବିଭିନ୍ନ ବସ୍ତି ଆସିଛନ୍ତି, ବୁଲୁଛନ୍ତି, ତେବେ ବ୍ୟକ୍ତିଗତ ଭାବେ ଆପଣ କ'ଣ ଅନୁଭବ କରୁଛନ୍ତି ଏଇ ପରିବେଶକୁ ଦେଖିକି?
ବାସ୍ତବରେ ଆମେ ପିଲାମାନଙ୍କୁ ନେଇ ଗୋଟେ ସାମାଜିକ ସମରସତାର ବାର୍ତ୍ତା ଦେଉଛୁ। ପିଲାମାନେ ବହୁତ ଆଗ୍ରହୀ ଥାନ୍ତି ଏବଂ ଏ ପଡ଼ିଶାମାନେ ବି ବହୁତ ଆଗ୍ରହୀ ଥାନ୍ତି। ପିଲାମାନେ ବର୍ଷରେ ଥରେ ଆସିବେ, ରାକ୍ଷୀ ବାନ୍ଧିବେ। ସେମାନେ ମଧ୍ୟ ଉତ୍ସୁକର ସହିତ ଅପେକ୍ଷା କରିଥାନ୍ତି। ପିଲାମାନଙ୍କୁ ମିଠା ଦିଅନ୍ତି, ବିଭିନ୍ନ ଗିଫ୍ଟ ଦିଅନ୍ତି, ଚକୋଲେଟ୍ ମଧ୍ୟ ଦିଅନ୍ତି। କିନ୍ତୁ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜ ଭିତରେ ଯେଉଁ ଆତଙ୍କବାଦ ବର୍ତ୍ତମାନ ସୃଷ୍ଟି ହେଇଛି, ତାର କେମିତି ଆଉ ରକ୍ଷା ପାଇବ।